ଡାକ୍ତରଙ୍କ ପାଖରୁ ଏବେ ଯିବା ରୋଗୀଙ୍କ ପାଖକୁ। ମୋ ବୋଉ, କି ରୋଗୀ ଇଏ! ଆଙ୍କ ପାଇଁ କ'ଣ ଔଷଧ ସହଜେ କାମ କରିବ? ତ ବିଶ୍ୱାସ କର ଆଣ, ୟାଙ୍କୁ ଚିକିତ୍ସା କରିବ ମାନେ 10-12 ଲୋକ ଏକାଠି ନହେଲେ ହେବନି। ଆପଣ କହିବେ ଇଏ କ'ଣ ଗାଈ ବଳଦ ନା କ'ଣ? 10-12 ଲୋକ କ'ଣ କରିବେ ୟାଙ୍କ ପାଇଁ? ଆରେ ଭାଇ, ଗାଈ ବଳଦ ତ ଗୋଟେ ପ୍ରକାର, ଇଏ ଦିଗଡ଼ିଆ ଭାଇକି ଆପଣ ପାରିବେ ନାହିଁ। ଆପଣ କହିବେ ମିଛ କଥା। ଦେଖନ୍ତୁ।
ଗୋଟେ ସେକେଣ୍ଡ ସରିବ ତ।
ରହି ତ ଦିଦି, କେବେ ନେଇ ନାହିଁ, ଟିକେ ରହି ତ ପାଣି।
ଏଇ କବାଟ ଦେଇଦେବ ଘରୁ।
ଦିଦି ଆମର ଛୁଞ୍ଚି ଧରିକି ଇଞ୍ଜେକ୍ସନ ଦେବାକୁ ରେଡି, ଭାଇ ବାଁ କାଲିଆ ମାରି ଖସିଗଲା କି ଆଉ। କିଏ ଜଣେ ପିଲା କହୁଛି ଇଏ ଭିତରୁ ଗଲେ ଭିତର ପଟୁ କବାଟ କିଳିଦବ, ଆଉ ଖୋଲିବ ନାହିଁ।
ଗୋଟେ କବାଟ ଦେଇଦେବ ଘରୁ, ଗୋଟେ କବାଟ ଦେଇଦେବ, ଗୋଟେ ସେକେଣ୍ଡ ସରିବ ତ।
ରହି ତ ଦିଦି, କେବେ ନେଇ ନାହିଁ, ଟିକେ ରହି ତ ପାଣି।
ଏଇ କବାଟ ଦେଇଦେବ ଘରୁ।
ନୂଆ ବୋଉ ଡାକିମ ଦେଖ।
ଏଇଭଳିଆ ହଉଛି ବୋଲି ଯାଉନି। ଆମେ ଏକା ଆମ ପରିବାର ନେଇଥିଲୁନି ଯେ ନଉ।
ନାଇଁ ନାଇଁ, ଭାଇ ଆମର ଆସିଲେ, ସିଏ ସୁଧାର ପିଲା। ଦେଖନ୍ତୁ ଦେଖନ୍ତୁ, ଭାଇ ଏବେ କେମିତି ଆମର ଇଞ୍ଜେକ୍ସନ ନେବ। ମାମୁଁ ଘରକୁ ନା, ମାମୁଁ ଘରକୁ ନା, ଜଣେ ଭଉଣୀ ବୁଝେଇଲେଣି। ଭାଇ ନିଜ ବାହୁକୁ ଅନଉଛନ୍ତି, ଯେମିତି ବାହୁକୁ କିଏ ସବଳରେ ଖେଞ୍ଚିଦବ କି ଅବି। ଆରେ ଧର ଧର, ପଳେଇଲା ପଳେଇଲା। ହଁ, ଫେଣ ଖୋଜିଗଲା କିରେ?
ପଳେଇଲା, ଦୌଡ଼ିକି ପଳେଇଲା।
ପଳେଇছে ଦୌଡ଼ିକି।
ଭାଇଙ୍କୁ ଦି ତିନି ଜଣ ମିଶିକି ଭିଡ଼ିକି ଆଇଲେଣି, ସେ ତ ନେବେ ନାହିଁ ଆଉ ତମେ ଯାକୁ ଆଉ ଟେକି ଧରାଗଲାଣି ତାକୁ। ଓହୋ, ଆରେ ଭାଇ, ଏମିତି ହେଲେ ସିଏ କ'ଣ ଇଞ୍ଜେକ୍ସନ ନେବେ? ଆରେ ଭାଇ, ତମେ ଯଦି ଏମିତି ହବ ଇଞ୍ଜେକ୍ସନ କେମିତି ନେବ? କୋନ ପ୍ରକାର ହେଲା ତ ନାହିଁ ଆଉ ଦିଦି ଫେଲ ଆଉ।
ମୁଁ ଟିକେ ଦେଖିବି।
ସତ ଟିକେ ମେଡିକାଲ ସାର୍ ପ୍ରଦୀପ ସାର୍ ମନା କରୁଛନ୍ତି ନା ତ? ସତ ଟିକେ ମେଡିକାଲ ସାର୍ ପ୍ରଦୀପ ସାର୍ ମନା କରୁଛନ୍ତି ନା ତ? ସତ ଟିକେ ମେଡିକାଲ ସାର୍ ପ୍ରଦୀପ ସାର୍ ମନା କରୁଛନ୍ତି ନା? ସେଠି ବୁଝିଛି ସତ।
ଭାଇ କିନ୍ତୁ ପରେ ବହୁ କଷ୍ଟରେ ଇଞ୍ଜେକ୍ସନ କୁଆଡ଼େ ନେଇଛନ୍ତି। ଆଉ ଏମିତିଆ ଲୋକଙ୍କୁ କ'ଣ କରିବ? ମାଡ଼ି ବସିକି ଗିବି ଗିବିକିରି ଗେବି ଦେବ। କି କଥା ୟା, କାହିଁ ଦେଉଛ? ୟା ତମ ଚିକିତ୍ସା ପାଇଁ କରାହଉଛି ନା କ'ଣ? ଏ କ'ଣ ଭୁଲ କଥା କରୁଛନ୍ତି?